ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଟା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ 25ଟି ଇମ୍ପୋର୍ଟାଣ୍ଟ ୱାର୍ଲଡ ଷ୍ଟାଟିକ୍ ଜିକେ ଉପରେ ଡିସ୍କସନ କରିବା, ଯୋଉଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିଛି। ତ ଏଇଟା ହେଉଛି ପାର୍ଟ 3 ଭିଡ଼ିଓଟା। ଯଦି ଆପଣ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି ଷ୍ଟାଟିକ୍ ଜିକେର, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ସେଟାକୁ କ୍ଲିକ୍ କରି ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିପାରିବେ, ଯୋଉଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିଛି। ତ ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ତାହେଲେ ଷ୍ଟାଟିକ୍ ଜିକେକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଆପଣଙ୍କ ଯୋଉ ଫରେଷ୍ଟ ଗାର୍ଡ ହେଇଗଲା, ଆରଆଇ ହେଇଗଲା, ଏଲ୍ଆଇସି ହେଇଗଲା, ମାନେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ଅମିନ ହେଲା, ତ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଲେ ତାହେଲେ ଆପଣଙ୍କ ଷ୍ଟାଟିକ୍ ଜିକେ ଉପରେ କୋଶ୍ଚିନ୍ ଆସିଥାଏ। ତ ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ ରହିବ। ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଇ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, "What is the capital of Australia?" ତ ଏଠି କଣ କହିଲା ନା ଅଷ୍ଟ୍ରେଲିଆର ରାଜଧାନୀ କଣ? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, କାନବେରା। କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। ସିଡନୀ, ପର୍ଥ, ବ୍ରିସବେନ୍ ଅଷ୍ଟ୍ରେଲିଆର ମୁଖ୍ୟ ସହର। ତ ସିଡନୀ ହେଇଗଲା, ପର୍ଥ, ବ୍ରିସବେନ୍, ଏଇଟା ହେଉଛି ଅଷ୍ଟ୍ରେଲିଆର ମୁଖ୍ୟ ସହର। ଠିକ ଅଛି। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷଟା ମନେ ରଖନ୍ତୁ, ଅଷ୍ଟ୍ରେଲିଆର ବର୍ତ୍ତମାନ ପିଏମ କିଏ ଅଛନ୍ତି? ଅଷ୍ଟ୍ରେଲିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଆନ୍ଥୋନି ଆଲବାନିସ୍। ଆନ୍ଥୋନି ଆଲବାନିସ୍ ଅଛନ୍ତି ବର୍ତ୍ତମାନ ଅଷ୍ଟ୍ରେଲିଆର ପିଏମ। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ରହିଛି, "Which river is known as the Ganges of South?" ତ ଏଠି କଣ କହିଲା ନା କେଉଁ ନଦୀ ଦକ୍ଷିଣର ଗଙ୍ଗା ଭାବେ ଜଣାଶୁଣା? ତ କୋଉ ନଦୀଟା ଦକ୍ଷିଣର ଗଙ୍ଗା ବୋଲି କୁହାଯାଉଛି ନା ଅପସନ ସି ହେଇଯିବ କାବେରୀ। କାବେରୀ ନଦୀକୁ ଦକ୍ଷିଣର ଗଙ୍ଗା ବୋଲି କୁହାଯାଉଛି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ଏଇ ଯୋଉ କାବେରୀ ନଦୀଟା କେଉଁଠୁ ଉତ୍ପନ୍ନ ହେଇଛି ନା ବ୍ରହ୍ମଗିରି ରେଞ୍ଜ, କର୍ଣ୍ଣାଟକର କୋଡଗୁ ଜିଲ୍ଲା ତାଲକାବେରୀ କାଉମେରିଆରୁ ଉତ୍ପନ୍ନ ହୋଇଛି। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ରହିଛି, "In which year did the French Revolution begin?" ତ ଏଠି କଣ କହିଲା ନା କେଉଁ ବର୍ଷ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, 1789। ଠିକ ଅଛି। 1789 ମସିହାରେ ଆମର ଫରାସୀ ବିପ୍ଳବଟା ହୋଇଥିଲା। ତ 1789 ଫରାସୀ ବିପ୍ଳବ ଆରମ୍ଭ ହୋଇ 1794ରେ ପର୍ଯ୍ୟନ୍ତ ଶେଷ ହୋଇଥିଲା। ମାନେ 1789 ଷ୍ଟାର୍ଟ ହୋଇ 1794ରେ ଶେଷ ହୋଇଥିଲା। କୋଉଟା ନା ଫରାସୀ ବିପ୍ଳବଟା। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। "Which planet is known as the red planet?" ତ ଏଠି କଣ କହିଲା ନା କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ତ କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ ନା ଅପସନ ବି ହେଇଯିବ ମଙ୍ଗଳ ଗ୍ରହ। ମାନେ ମାର୍ସକୁ ଆମର କଣ କୁହାଯାଏ? ଲାଲ ଗ୍ରହ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ଭାବେ ଜଣାଶୁଣା, ଯେହେତୁ ସେ ମାଟିଟା ଅକ୍ସିଡାଇଜ ଥିବାରୁ ମଙ୍ଗଳରେ ସାମାନ୍ୟ ଲାଲ ରଙ୍ଗ ଦେଖାଯାଏ। ଯୋଉ ମଙ୍ଗଳ ଗ୍ରହଟା କଣ ନା ସାମାନ୍ୟ ଅକ୍ସିଡାଇଜ ଥିବାରୁ ସେଟା ଟିକେ ଲାଲ ଦେଖାଯାଏ। ତେଣୁ ଏ ଗ୍ରହକୁ ଲାଲ ଗ୍ରହ କୁହାଯାଏ। ଦେଖିଦିଅନ୍ତୁ, ଏଇଟା ହଉଛି ମଙ୍ଗଳ ଗ୍ରହ। ଦେଖନ୍ତୁ, ଟିକେ ଲାଲ ଦେଖାଯାଉଛି, କାହିଁକି ନା ସେଠି ଅକ୍ସିଡାଇଜ ଅଛି। ଅକ୍ସିଡାଇଜ ଥିବାରୁ ଏହା ଟିକେ ରଙ୍ଗ ଲାଲ ଦେଖାଯାଏ। ତ ମାର୍ସକୁ ଆମର ରେଡ ପ୍ଲାନେଟ ବୋଲି କୁହାଯାଏ। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ଦେଇଛି, "Mount Everest, the highest peak in world, is located in which mountain range?" ତ ଏଠି କଣ କହିଲା? ମାଉଣ୍ଟ ଏଭରେଷ୍ଟ ଦୁନିଆର ସର୍ବୋଚ୍ଚ ଶିଖର କେଉଁ ପର୍ବତ ସୀମା ମଧ୍ୟରେ ଅବସ୍ଥିତ? ତ ଏଟାର ସଠିକ ଉତ୍ତର କଣ ହବ ନା ଅପସନ ସି ହେଇଯିବ ହିମାଳୟ। ହିମାଳୟ ପର୍ବତ ଶ୍ରେଣୀରେ ଆମର କଣଟା ମାଉଣ୍ଟ ଏଭରେଷ୍ଟଟା ଅଛି। ଠିକ ଅଛି। ମାଉଣ୍ଟ ଏଭରେଷ୍ଟ ହିମାଳୟ ପର୍ବତର ଏକ ଶିଖର। ଏହା ଚୀନ ସହ ସ୍ୱୟଂଶାସିତ ଅଞ୍ଚଳ ନେପାଳ ଏବଂ ତିବ୍ଦତ ମଧ୍ୟରେ ଅବସ୍ଥିତ। ଏହା କେଉଁ କେଉଁ ଅଞ୍ଚଳରେ ରହିଛି ନା ନେପାଳ ଆଉ ତିବ୍ଦତ ମଧ୍ୟରେ। କୋଉଟା? ଚୀନ ସହିତ ସ୍ୱୟଂଶାସିତ, ମାନେ ଚୀନ ସହିତ ଲାଗିଛି କୋଉଟା? ଆମର ଏଇ ଯୋଉ ହିମାଳୟ ପର୍ବତଟା। ତ ମାଉଣ୍ଟ ଏଭରେଷ୍ଟର ଉଚ୍ଚତାଟା ଆମର କେତେ ହେଇଯିବ ନା 8849 ମିଟର। ଠିକ ଅଛି। ତ ଫୁଟ ହିସାବରେ ଦେଖିବାକୁ ଗଲେ 29,032 ଫୁଟ ହେଲା। ତ ଆମର ଯୋଉ ମାଉଣ୍ଟ ଏଭରେଷ୍ଟ ରହିଛି, ୱାର୍ଲଡର ସବୁଠାରୁ ହାଇଏଷ୍ଟ ପର୍ବତ, ଯୋଉଟା କୋଉଠି ଅଛି ନା ଆମର ଯୋଉ ଚୀନ ସହିତ ନେପାଳ ଏବଂ ତିବ୍ଦତ ମଝିରେ ଅଛି। ଠିକ ଅଛି। ତାର ଉଚ୍ଚତାଟା କେତେ ରହିଛି ନା 8849 ମିଟର। ତ ଏଇଟା ହଉଛି ପୃଥିବୀର ସବୁଠାରୁ ଉଚ୍ଚ ବିନ୍ଦୁ ଭାବରେ ପରିଗଣିତ। କୋଉଟା ନା ଆମର ଏଭରେଷ୍ଟଟା। ତ ଏଭରେଷ୍ଟଟା କୋଉ ପର୍ବତ ପାଖରେ ସୀମା ମଧ୍ୟରେ ଅଛି ନା ହିମାଳୟ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ରହିଛି, "What is the largest mammals on earth?" ତ ଏଠି କଣ କହିଲା ନା ପୃଥିବୀର ସବୁଠାରୁ ବଡ ସ୍ତନ୍ୟପ୍ରାଣୀ ପ୍ରାଣୀ କଣ? ତ ପୃଥିବୀର ସବୁଠାରୁ ସ୍ତନ୍ୟପ୍ରାଣୀ ପ୍ରାଣୀ କୋଉଟା ହବ? ଅପସନ ବି ହେଇଯିବ ବ୍ଲୁ ହ୍ୱେଲ। ବ୍ଲୁ ହ୍ୱେଲ ହେଉଛି ସବୁଠାରୁ ବଡ ସ୍ତନ୍ୟପାୟୀ ପ୍ରାଣୀ। ଇଏ ହେଉଛି ବ୍ଲୁ ହ୍ୱେଲ, ଦେଖିପାରୁଥିବେ। ସବୁଠୁ ସର୍ବବୃହତ ସ୍ତନ୍ୟପାୟୀ ପ୍ରାଣୀ ଏବଂ ସର୍ବବୃହତ ଜୀବ ହେଉଛି ବ୍ଲୁ ହ୍ୱେଲ। ବ୍ଲୁ ହ୍ୱେଲ ଦୀର୍ଘତମ ଲମ୍ବ 35.58 ମିଟର ହୋଇଛି। ତ ଏଇଟାକୁ ମନେ ରଖିବେ, ଯୋଉ ବ୍ଲୁ ହ୍ୱେଲଟି ରହିଛି ତାର ଦୀର୍ଘତମ ମିଟର ଲମ୍ବାଟା କେତେ ଅଛି ନା 35.58 ମିଟର।
ତ ଫୁଟ ହିସାବରେ ଦେଖିବାକୁ ଗଲେ 110.17 ଫୁଟ ରହିଛି। ମାନେ 110.17 ଫୁଟଟା ଫୁଟ ହିସାବରେ। ତ ମିଟର ହିସାବରେ ରହିଛି 33.58 ମିଟର। ଠିକ ଅଛି। ଆଉ ତାକୁ ଭାରି, ମାନେ କେତେ ଭାରି ଅଛି ସେ ସବୁଠାରୁ ନା 190 ଟନ୍। ଠିକ ଅଛି। ତ 1 ଟନ୍ is equal to 1000 kilo. ଠିକ ଅଛି। 1 ଟନ୍ is equal to 1000 ton. ତ ଆପଣ 190 ଟନ୍ କେତେ ହବ, ଆପଣ ହିସାବ କରିପାରିଥିବେ। ତ ଏଇ ହଉଛି ସବୁଠାରୁ ଆମର ସବୁଠାରୁ ସ୍ତନ୍ୟପାୟୀ ପ୍ରାଣୀ, ସବୁଠାରୁ ବଡ ସ୍ତନ୍ୟପାୟୀ ପ୍ରାଣୀ ହଉଛି ଆମର ବ୍ଲୁ ହ୍ୟାଲ। ଠିକ ଅଛି। ନେକ୍ସଟ ଯିବା 7 ନମ୍ବରକୁ। Who painted the Mona Lisa? Mona Lisa ଛବିକୁ କିଏ ପେଣ୍ଟ କରିଥିଲେ? ତ ମୋନାଲିସା ଛବିକୁ ଆମର କିଏ ପେଣ୍ଟ କରିଥିଲେ? ଅପସନ ବି ହେଇଯିବ ଲିଓନାର୍ଡ ଡା ଭିଞ୍ଚି। ଲିଓନାର୍ଡ ଡା ଭିଞ୍ଚି, ଯିଏକି ମୋନାଲିସା ଛବିକୁ ପେଣ୍ଟ କରିଥିଲେ। ଦୁନିଆର ସବୁଠାରୁ ପ୍ରସିଦ୍ଧ ଚିତ୍ର ମୋନାଲିସା 1503ରୁ 1519 ମଧ୍ୟରେ ଏହାକୁ ରଙ୍ଗ କରାଯାଇଥିଲା। ମାନେ ଏଇ ଚିତ୍ରଟିକୁ କେବେ ନା 1503 ମସିହାରୁ 1519 ମଧ୍ୟରେ ଏଇ ଚିତ୍ରଟିକୁ ବନାଯାଇଥିଲା। ତ ଏଇଟା ହଉଛି ଦୁନିଆର ସବୁଠାରୁ ପ୍ରସିଦ୍ଧ ପେଣ୍ଟ। ଠିକ ଅଛି। ତ ମୋନାଲିସାର ଛବିଟାକୁ କିଏ ପେଣ୍ଟ କରିଥିଲେ ନା ଲିଓନାର୍ଡ ଡା ଭିଞ୍ଚି। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। The Great Wall of China was built to protect against invasions by which nomadic group? ତ ଏଠି କଣ କହିଲା ନା ଚାଇନାର ଗ୍ରେଟ୍ ୱାଲଟା କେଉଁ ତତ୍ରାଙ୍କ ଦ୍ୱାରା ଆକ୍ରମଣ ରକ୍ଷା କରିବା ପାଇଁ ନିର୍ମିତ କରାଯାଇଥିଲା? ତ ଫ୍ରେଣ୍ଡସ୍, ଏହା ସଠିକ ଉତ୍ତର ହେଇଯିବ ଅପସନ ବି, ହୁନ୍ସ। ଠିକ ଅଛି। ଗ୍ରେଟ୍ ୱାଲ୍ ଅଫ୍ ଚାଇନା ପୃଥିବୀର ଏକମାତ୍ର ଗଠନ ଯାହା ଚନ୍ଦ୍ରରୁ ଦେଖାଯାଏ। ଯଦି ଆପଣ ଚନ୍ଦ୍ରରେ ରହି ଦେଖିବେ ଏହି ୱାଲକୁ, ଚନ୍ଦ୍ରରେ ରହିଲେ ବି ଏହି ୱାଲଟା ଦେଖାଯିବ। ଏହାର ଲମ୍ବ 29 କିଲୋମିଟର, ଉଚ୍ଚତା 22 ଫୁଟ ଏବଂ ପ୍ରସ୍ଥର 20 ଫୁଟ ରହିଛି। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ। ଏହାର ଲମ୍ବଟା କେତେ ରହିଛି ନା 29 କିଲୋମିଟର ଆଉ ଉଚ୍ଚତାଟା ରହିଛି 22 ଫୁଟ। ଠିକ ଅଛି। ଏହା ଚାଇନାର ଶାସକ ସି ୱାଙ୍ଗ ଟିଙ୍କ ଦ୍ୱାରା ତତାରଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଏଇ ଚାଇନାର ଗ୍ରେଟ୍ ୱାଲଟାକୁ ନିର୍ମାଣ କରାଯାଇଥିଲା। ଠିକ ଅଛି। ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ରହିଛି, Which metal is known as the queen metal? ତ ଏଠି କଣ କହିଲା ନା କେଉଁ ଧାତୁକୁ ଧାତୁର ରାଣୀ ଭାବେ ଜଣାଶୁଣା? ତ କେଉଁ ଧାତୁକୁ ଆମର ଧାତୁର ରାଣୀ ବୋଲି କୁହାଯାଉଛି? ଅପସନ ଏ ହେଇଯିବ ଗୋଲ୍ଡ। ଗୋଲ୍ଡକୁ ଆମର ଧାତୁର ରାଣୀ ବୋଲି କୁହାଯାଉଛି। ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, The Taj Mahal is located which Indian city? ତ ଏଠି କଣ କହିଲା ନା ତାଜମହଲ ଭାରତର କେଉଁ ସହରରେ ଅବସ୍ଥିତ? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ଆଗ୍ରା। ତାଜମହଲଟି ଆମର କୋଉଠି ଅଛି ନା ଆଗ୍ରାରେ। ତ ଆଗ୍ରାର ଯମୁନା ନଦୀ କୂଳରେ ଆମର ଏଇ ତାଜମହଲଟି ରହିଛି। ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ, କେଉଁ ନଦୀ କୂଳରେ ନା ଯମୁନା ନଦୀ କୂଳରେ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ରହିଛି, Who is the known as the father of computer? Who is known as the father of computer? ତ କମ୍ପ୍ୟୁଟରର ଜନକ ଭାବେ କିଏ ଜଣାଶୁଣା? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ ଆମର କମ୍ପ୍ୟୁଟର ଜନକ ବୋଲି କୁହାଯାଏ, କାରଣ ସେ ପ୍ରଥମେ ଆନାଲିଟିକାଲ ଇଞ୍ଜିନ ଉଦ୍ଭାବନ କରି, ଯାହା ଆଧୁନିକ କମ୍ପ୍ୟୁଟର ପାଇଁ ସେ ସହାୟକ ହୋଇଥିଲା। ଠିକ ଅଛି। ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ରହିଛି, Which gas make a the measurement of earth atmosphere? ତ କଣ କହିଲା ନା କେଉଁ ଗ୍ୟାସ ପୃଥିବୀର ବାୟୁମଣ୍ଡଳର ଅଧିକାଂଶ ପରିମାଣରେ ରହିଛି? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ନାଇଟ୍ରୋଜେନ। ନାଇଟ୍ରୋଜେନଟା ଆମର ବାୟୁମଣ୍ଡଳରେ ଅଧିକାଂଶ ପରିମାଣ ରହିଛି। ପୃଥିବୀର ବାୟୁମଣ୍ଡଳରେ ବାୟୁ ପ୍ରାୟ 78% ନାଇଟ୍ରୋଜେନ, 61% ଅମ୍ଳଜାନ ଦ୍ୱାରା ଗଠିତ। ବାୟୁରେ ଅଳ୍ପ ପରିମାଣରେ ଅନ୍ୟାନ୍ୟ ଗ୍ୟାସ ରହିଛି। ତ ଏଠି କଣ କହିଲା ନା ଯୋଉ ଆମର ବାୟୁମଣ୍ଡଳ ରହିଛି, ତାହେଲେ 78% ନାଇଟ୍ରୋଜେନ ରହିଛି ଆଉ 21% କଣ ନା ଅମ୍ଳଜାନ ରହିଛି। ତ ବାୟୁରେ ଅଳ୍ପ ପରିମାଣରେ ଅନ୍ୟାନ୍ୟ ଗ୍ୟାସ ରହିଛି, ଯେପରିକି କାର୍ବନ ଡାଇଅକ୍ସାଇଡ, ନିନି ଏବଂ ହାଇଡ୍ରୋଜେନ। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। Who is the author of play Romeo and Juliet? ତ ଏଠି କଣ କହିଲା ନା ରୋମିଓ ଏବଂ ଜୁଲିଏଟ୍ ନାଟକର ଲେଖକ କିଏ? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ୱିଲିୟମ ସେକ୍ସପିୟର। ୱିଲିୟମ ସେକ୍ସପିୟର ହେଉଛନ୍ତି ରୋମିଓ ଏବଂ ଜୁଲିଏଟ୍ର ନାଟକର ଲେଖକ। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି, What is the currency of Brazil? ତ ବ୍ରାଜିଲର କରେନ୍ସିଟା କଣ, ମାନେ ବ୍ରାଜିଲର ମୁଦ୍ରା କଣ? ଅପସନ ଏ ରହିଛି ପେସୋ, ତାପରେ ରହିଛି ରିଆଲ, ତାପରେ ରହିଛି ରୁଫିଆ, ତାପରେ ରହିଛି ଭାତ। ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ରିଏଲ। ରିଏଲ ହେଉଛି ବ୍ରାଜିଲର କରେନ୍ସି। ତ ଏଟାକୁ ମନେ ରଖିବେ। ବ୍ରାଜିଲର ରିଏଲ ହେଉଛି ସରକାରୀ ମୁଦ୍ରା। ଏହାକୁ 100 ସେଣ୍ଟାଭୋରେ ବିଭକ୍ତ କରାଯାଇଛି। ବ୍ରାଜିଲର ରିଏଲ ପ୍ରତୀକର ଦେଖିଥିବେ, ଏଇଟା ହେଉଛି ବ୍ରାଜିଲ ରିଏଲର ପ୍ରତୀକଟା।
ଦେଶ ଏକ ଉନ୍ନତ ଉଦୀୟମାନ ଅର୍ଥନୀତି ଭାବରେ ମାନ୍ୟତା ପାଇଛି। 2020ରେ ଜିଡିପି ଦ୍ୱାରା ବିଶ୍ୱରେ 13ତମ ବୃହତ୍ତମ ଅର୍ଥନୀତି ଭାବେ ସ୍ଥାନିତ ପାଇଥିଲା। ତ ବ୍ରାଜିଲ କଣ ନା 2020ରେ ଅର୍ଥନୀତିରେ ସେଇ ବିଶ୍ୱରେ 13ତମ ବୃହତ୍ତମ ଅର୍ଥନୀତି ଭାବେ ସ୍ଥାନିତ ହୋଇଥିଲା। ତ ଏହାର ବ୍ରାଜିଲର ଆମର କରେନ୍ସିଟା କଣ ରହିଲା ନା ରିଏଲ। ତ ଏଟାକୁ ମନେ ରଖିବେ। ଦେଖନ୍ତୁ, ଏଇଟା ସିମ୍ବଲ ବି ଏଇଟା ଦେଇଦେଇଛି, ରିଏଲର ସିମ୍ବଲ, ଏଟାକୁ ବି ମନେ ରଖିବେ। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ରହିଛି, Who was the first president of United States? ମାନେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଜର୍ଜ ୱାଶିଂଟନ। ଜର୍ଜ ୱାଶିଂଟନ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି। ସେ 30 ଏପ୍ରିଲ 1789ରେ ନ୍ୟୁୟର୍କ ଠାରେ ଜର୍ଜ ୱାଶିଂଟନ ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ତ ଏ ହେଉଛନ୍ତି ଜର୍ଜ ୱାଶିଂଟନ, ଯିଏକି ଆମେରିକାର ପ୍ରଥମ ରାଷ୍ଟ୍ରପତି। ତ ଏଟାକୁ ଆପଣ ମନେ ରଖିବେ। ନେକ୍ସଟ ଯିବା 16 ନମ୍ବରକୁ। What is the largest ocean on earth? ତ କଣ କହିଲା ନା ପୃଥିବୀର ସବୁଠାରୁ ବଡ ମହାସାଗରର ନାମ କଣ? What is the largest ocean on earth? Friends, ଏହା ସଠିକ ଉତ୍ତରଟି ହେବ ଅପସନ ଡି, ପେସିଫିକ ଓସିଆନ, ଯୋଉଟାକୁ ଆମେ କହୁଛନ୍ତି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ଆମର ପୃଥିବୀର ସବୁଠାରୁ ବଡ ମହାସାଗର। ଠିକ ଅଛି। ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ସବୁଠାରୁ ବଡ ସାଗର ଏବଂ ଗଭୀର ମହାସାଗର। ପ୍ରାୟ 63 ନିୟୁତ ବର୍ଗ ମାଇଲରେ ଅତିକ୍ରମ କରି ପୃଥିବୀର ଅଧାରୁ ଅଧିକ ଜଳ ଧାରଣ କରିଛି। ଠିକ ଅଛି। ତ ପୃଥିବୀର ଅଧାରୁ ଅଧିକ ଜଳ କିଏ ଧାରଣ କରିଛି ନା ଆମର ପ୍ରଶାନ୍ତ ମହାସାଗରଟି। 63 ନିୟୁତ ବର୍ଗ କିଲୋମିଟର ପର୍ଯ୍ୟନ୍ତ ତାର ଏରିଆଟା ରହିଛି। ଠିକ ଅଛି। ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବର ରହିଛି, Which river is the longest in the world? ତ କେଉଁ ନଦୀ ଦୁନିଆର ସବୁଠାରୁ ଲମ୍ବା ନଦୀ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ନୀଲ। ନୀଲ ନଦୀ ହେଉଛି ଦୁନିଆର ସବୁଠାରୁ ଲମ୍ବା ନଦୀ। ନୀଲ ଦୁନିଆର ସବୁଠାରୁ ଲମ୍ବା ନଦୀ ଭାବରେ ମାନ୍ୟତା ପାଇଛି। ଏହାର ମୁଖ୍ୟ ଉତ୍ସ ହେଉଛି ପୂର୍ବ ଆଫ୍ରିକାର ଭିକ୍ଟୋରିଆ ହ୍ରଦ। ତାର ମୁଖ୍ୟ ଉତ୍ସଟା କୋଉଟା ଅଛି ନା ଭିକ୍ଟୋରିଆ ହ୍ରଦ, ଯୋଉଟା ରହିଛି ଆମର ପୂର୍ବ ଆଫ୍ରିକାରେ। ଠିକ ଅଛି। ବୁରୁଣ୍ଡିର ଏହାର ଦୂରତମ ସ୍ରୋତରୁ ଏହାର ଲମ୍ବ କେତେ ନା 6695 କିଲୋମିଟର, 4160 ମାଇଲ। ଯୋଉଟା ରହିଛି ତାର ଲମ୍ବାଟା କେତେ ରହିଛି ନା 6695। କୋଉଠୁ ନା ବୁରୁଣ୍ଡି ଠାରୁ। ଠିକ ଅଛି। ତ ଏଇଟା କୋଉଠି ରହିଛି ନା ଆମର ପୂର୍ବ ଆଫ୍ରିକା ରହିଛି, ଯୋଉଟା କି ଭିକ୍ଟୋରିଆ ହ୍ରଦରୁ ଉତ୍ପନ୍ନ ହୋଇଛି। ତ ଏହାର ଆମର ସବୁଠାରୁ ଲମ୍ବା ନଦୀ ହଉଛି କଣ ନା ନୀଲ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। ନେକ୍ସଟ ଯିବା 18 ନମ୍ବରକୁ। Which country is known as the land of rising sun? ତ ଏଠି କଣ କହିଲା ନା କେଉଁ ଦେଶକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, ଜାପାନ। ଜାପାନ ଦେଶକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ। କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବର ରହିଛି, Which is the largest desert in world? ତ ଏଠି କଣ କହିଲା ନା ଦୁନିଆର ସବୁଠାରୁ ବଡ ମରୁଭୂମି କେଉଁଠି? ସାହାରା, ଗୋବି, ଆଣ୍ଟାର୍କଟିକା, ଆରେବିଆନ। ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ସି, ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ହେଉଛି ବୃହତ୍ତମ ମହାଦେଶ ଏବଂ ବିଶ୍ୱର ସବୁଠାରୁ ବୃହତ୍ତମ ମରୁଭୂମି। ଏହା 5.5 ବର୍ଗ ମାଇଲ ବା 14.2 ନିୟୁତ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତ ଏଇଟାକୁ ଆପଣ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବର ରହିଛି, Which gas is known as laughing gas? କେଉଁ ଗ୍ୟାସ୍ ହସୁଥିବା ଗ୍ୟାସ୍ ଭାବରେ ଜଣାଶୁଣା? ମାନେ କେଉଁ ଗ୍ୟାସଟା ଯୋଗୁ ଯଦି ଆମେ ସେଇ ଗ୍ୟାସଟା ଲଗେଇବେ ତାହେଲେ ହସିବା ହିଁ ଖାଲି। ତ କେଉଁ ଗ୍ୟାସଟା ନା ଅପସନ ବି ହେଇଯିବ ନାଇଟ୍ରୋ ଅକ୍ସାଇଡ। ନାଇଟ୍ରୋ ଅକ୍ସାଇଡଟା ଯୋଉ ଗ୍ୟାସ ଯଦି ଆମକୁ ଶୁଙ୍ଘିଦେବେ ତାହେଲେ ଆମେ ଖାଲି ହସିବା ଏକା। ନାଇଟ୍ରୋ ଗ୍ୟାସ ସାଧାରଣତଃ ହସୁଥିବା ଗ୍ୟାସ ବା ଖୁସି ଗ୍ୟାସ ଭାବେ ଜଣାଶୁଣା। ଏହା ରଙ୍ଗହୀନ ଜ୍ୱଳନ୍ତ ଗ୍ୟାସ। ଏଟା କଣ ନା ରଙ୍ଗହୀନ ଏବଂ ଜ୍ୱଳନ୍ତ ଗ୍ୟାସ। ଏଟା ନିଆଁ ବି ଲାଗିପାରେ। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର ରହିଛି, In which years did World War II in end? କେଉଁ ବର୍ଷ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା? ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ବି, 1945 ମସିହା। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେଠୁ ଷ୍ଟାର୍ଟ ହେଇଥିଲା ନା 1939ରୁ ଷ୍ଟାର୍ଟ ହୋଇ 1945 ମଧ୍ୟରେ ଶେଷ ହୋଇଛି। ତ ଆମର ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧଟା 1914ରୁ ଷ୍ଟାର୍ଟ ହୋଇ 1918 ପର୍ଯ୍ୟନ୍ତ ଚାଲୁଥିଲା। ତ ଏଇଟାକୁ ବି ମନେ ରଖିବେ। ଠିକ ଅଛି। ମେ 8, 1945 ଜର୍ମାନ ଆତ୍ମସମର୍ପଣ କଲା। ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ପକାଯିବା ପରେ ଜାପାନ ସେପ୍ଟେମ୍ବର 2, 1945 ଆତ୍ମସମର୍ପଣ କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା।
ତ ଆପଣ ଏଇଟା ବି ମନେ ରଖିବେ, ଯୋଉ ହିରୋସୀମା ଆଉ ନାଗାସାକି ରହିଥିଲା ଜାପାନର, ତ କେବେ ସେଠି ପରମାଣୁ ବୋମା ପକେଇଥିଲେ ନା 2 ସେପ୍ଟେମ୍ବର 1945 ମସିହା। ତାପରେ କଣ ନା ଜାପାନ ସେଠି କଣ ନା ନିଜକୁ ଆତ୍ମସମର୍ପଣ କରିଦେଇଛି ଆଉ ସେଠି ବିଶ୍ୱଯୁଦ୍ଧଟା ଶେଷ ହୋଇଯାଇଛି। କ୍ଲିୟର? ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହିଛି, Which is the chairman of ISRO? ISRO chairman କିଏ? ତ ଇସ୍ରୋ ଚେୟାରମ୍ୟାନ ଅଛନ୍ତି ଆମର ଏସ୍ ପି ସୋମନାଥ। ତ ଏସ୍ ପି ସୋମନାଥ ହେଉଛନ୍ତି ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ ହେଉଛନ୍ତି ଏସ୍ ସୋମନାଥ, ମାନେ ଏସ୍ ପି ସୋମନାଥ। ସେ ମହାକାଶ କମିଶନ ଏବଂ ଭାରତୀୟ ମହାକାଶ ଅନୁଧ୍ୟାନ ସଂଗଠନର ସଚିବ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଶ୍ରୀଧର ପାନିକର ସୋମନାଥ। ତାଙ୍କର ପୁରା ନାମଟା ହେଉଛି ଶ୍ରୀଧର ପାନିକର ସୋମନାଥ, ଯିଏକି ଆମର ସ୍ପେସ୍ କମିଶନ ଏବଂ ଭାରତୀୟ ମହାକାଶର ସେ କଣ ସଚିବ ଅଛନ୍ତି। କିଏ ନା ଆମର କଣ ଏସ୍ ପି ସୋମନାଥ, ମାନେ ଶ୍ରୀଧର ପାନିକର ସୋମନାଥ। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବର ରହିଛି, Who is the Iron Lady in India? ଭାରତରେ ଆଇରନ୍ ଲେଡି କାହାକୁ କୁହନ୍ତି? ଅପସନ ଏ ରହିଛି ଇନ୍ଦିରା ଗାନ୍ଧୀ, ତାପରେ ରହିଛି ସରୋଜିନୀ ନାଇଡୁ, ତାପରେ ରହିଛି ରମା ଦେବୀ, ତାପରେ ରହିଛି ପ୍ରତିଭା ପଟେଲ। ଫ୍ରେଣ୍ଡସ୍, ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀକୁ ଭାରତୀୟ ଆଇରନ୍ ଲେଡି ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ଭାରତର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକୁ ମଧ୍ୟ ବିଶ୍ୱର ସବୁଠାରୁ ସାହସୀ ତଥା ଗତିଶୀଳ ନେତା ଭାବରେ ବିବେଚନା କରାଯାଏ। ତେଣୁ ତାଙ୍କୁ ଭାରତର ଆଇରନ୍ ଲେଡି ବୋଲି କୁହାଯାଏ। ତ ଏଇ ହେଉଛନ୍ତି ଆମ ଭାରତର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। ତ ଏଇଟାକୁ ବି ମନେ ରଖିବେ। ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହିଛି, Who is known as the Iron Man of India? ତ ଆଇରନ୍ ଓମେନ୍ କଥା ଜାଣିଲେ, ଏବେ ଆଇରନ୍ ମ୍ୟାନ୍ କିଏ ଅଛନ୍ତି? ତ ଆଇରନ୍ ମ୍ୟାନ୍ ହେଉଛନ୍ତି ଆମର ଅପସନ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଇଣ୍ଡିଆର ମାନେ ଭାରତର ଲୌହ ମାନବ ବୋଲି କୁହାଯାଏ। ଭାରତର ଏକତ୍ରୀକରଣ ଅବଦାନ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନ ଯୋଗୁଁ ତାଙ୍କୁ ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ ଭାବେ ଜଣାଶୁଣା କରନ୍ତି। ଯୋଉ ଆମର ଇଣ୍ଡିଆ ଏବଂ ପାକିସ୍ତାନ ଦୁଇଟି ଦେଶ ବିଭକ୍ତ ହେଲା, ସେଥିରେ ୟାଙ୍କର ଯୋଗଦାନ ବହୁତ ଉଲ୍ଲେଖନୀୟ ଯୋଗ୍ୟ ଥିଲା। ତ ତେଣୁ ତାଙ୍କୁ ଭାରତର ଆଇରନ୍ ମ୍ୟାନ୍ ବୋଲି କୁହାଯାଏ। ତ ଏଟାକୁ ଆପଣ ମନେ ରଖିବେ। କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ଲିୟର? ନେକ୍ସଟ ଯିବା 25 ନମ୍ବରକୁ। 25 ନମ୍ବର ରହିଛି, In which state is the Statue of Unity? ତ କଣ କହିଲା ନା ଷ୍ଟାଚ୍ୟୁ ଅଫ ୟୁନିଟି କେଉଁ ରାଜ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଡି ଗୁଜରାଟ। ଗୁଜରାଟରେ ଷ୍ଟାଚ୍ୟୁ ଅଫ ୟୁନିଟି ରହିଛି, ଯେଉଁଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁଟି କ୍ରିଏଟ କରାଯାଇଛି। ଷ୍ଟାଚ୍ୟୁ ଅଫ ୟୁନିଟି ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 182 ମିଟର। ଫୁଟ ହିସାବରେ କରିବାକୁ ଗଲେ 597 ଫୁଟ ରହିଛି, ଯାହା ଗୁଜରାଟ ରାଜ୍ୟରେ କେଭାଡ଼ିଆ ନିକଟରେ ଅବସ୍ଥିତ, ଯୋଉଟା କି ଆମର ନର୍ମଦା ନଦୀ ରହିଛି। ନର୍ମଦା ପାର୍ଶ୍ୱରେ ଆମର କଣ ନା ଷ୍ଟାଚ୍ୟୁ ଅଫ ୟୁନିଟିଟା ରହିଛି। ତ ଏଟାକୁ ଆପଣ ମନେ ରଖିବେ। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଅଛି, ଷ୍ଟାଚ୍ୟୁ ଅଫ ୟୁନିଟିଟା କେଉଁ ନଦୀ କୂଳରେ ଅଛି? ତ ଆପଣ କଣ କହିବେ? ନର୍ମଦା ନଦୀ କୂଳରେ। ଠିକ ଅଛି, କ୍ଲିୟର? ତ ଏଇ ଥିଲା 25ଟି ଇମ୍ପୋର୍ଟାଣ୍ଟ ଷ୍ଟାଟିକ ଜିକେ। ତ ଏଟାକୁ ଆପଣ ଭଲସେ ପ୍ରାକ୍ଟିସ କରିବେ। ଆଉ ଯଦି ଆପଣ ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।